ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 604, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଆଜି ଆମେ ସବୁ କିଛି ଛାଡ଼ିକି ଆଜି ଆମେ ଫାଷ୍ଟ ଦେଖିବା ନିଶ୍ଚିତ ଭାବରେ ଆମ ଭାରତର ଗର୍ବ ଗୌରବ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ସେ ହାସଲ କରିଛନ୍ତି ଗୋଲ୍ଡ ମେଡ଼ାଲ। ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ନିଶ୍ଚିତ ଭାବରେ ଭାରତ ପାଇଁ ଗୌରବ ମଧ୍ୟ। ତ ଫାଷ୍ଟ ଅପଡେଟ୍ ଆଜି ରହିଛି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ କାନ ଧରି ପ୍ରତିବାଦ କରୁଛନ୍ତି। ଲଜ୍ଜା ଲାଗିବା କଥା ଆଜ୍ଞା। ଆମେ ଟ୍ୱିଟ୍ କରୁଛୁ, ଆପଣ ଯଦି ଆପଣଙ୍କୁ କିଛି ଇଫେକ୍ଟ ପଡ଼ୁଛି, କିଛି ଫିଲ୍ ହେଉଛି, ଶିକ୍ଷକ ଆଶା ହିସାବରେ ହେଉ, ଶିକ୍ଷକ ହିସାବରେ ହେଉ, ଯଦି ଆପଣ କିଛି ଅନୁଭବ କରୁଛନ୍ତି ଶିକ୍ଷା ବ୍ୟବସ୍ଥା ଆମର କେଉଁ ଦିଗକୁ ଗତି କରୁଛି, ଆମର ଶିକ୍ଷା ବ୍ୟବସ୍ଥାର ଗୌରବ ଅଛି ନା ନାହିଁ, ତେବେ ନିଶ୍ଚିତ ଭାବରେ ଆପଣ ରିଟ୍ୱିଟ୍ କରିବେ। ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି ରାସ୍ତାରେ ଆଣ୍ଠେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଆମେ ଶିଖିଛେ। ତ ଆଜି ଗୁରୁମାନଙ୍କୁ ରାସ୍ତାରେ ଆଣ୍ଠେଇବାକୁ ପଡ଼ୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ରାସ୍ତାରେ ଆଣ୍ଠେଇବାକୁ ପଡ଼ୁଛି। ଏ ରହିଛି ଲୋଅର PMG ରାସ୍ତା, ଓଡ଼ିଶା ସରକାରଙ୍କର ଦପ୍ତର ଯେଉଁଠି ରହିଛି ସଚିବାଳୟ, ତାଙ୍କ ଆଗା ରାସ୍ତା ଆପଣ ଦେଖିପାରୁଛନ୍ତି। ଏବଂ ଭିଜୁଆଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏବଂ ତା ସହିତ କିଛି ପିଲା ବେହୋସ ବି ହେଇଯାଇଛନ୍ତି, କାନ ଧରି ଆଣ୍ଠେଇଛନ୍ତି, ଆପଣ ଦେଖୁଛନ୍ତି ଭିଜୁଆଲ୍। ସବୁ ପେପର ଆଜି ଖବର ମଣ୍ଡନ କରିଛି ଏବଂ ଆପଣ ଦେଖୁଛନ୍ତି ଅଣନିଯୁକ୍ତ ଶିକ୍ଷକ, ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଏ ସମସ୍ତେ ଆଣ୍ଠେଇଛନ୍ତି ରାଜରାସ୍ତାରେ, ଆପଣ ଦେଖୁଛନ୍ତି। ତ ଏଇଟା ପ୍ରତିବାଦ ନୁହେଁ, କୋହ, ମନର କୋହ, ଦୁଃଖ। ତ ଏଇ ପ୍ରତିବାଦ ନିଶ୍ଚିତ ଭାବରେ ସଫଳ ହେବ ହଉ। ଏବଂ ସରକାର ଯଦି ହୃଦୟବାନ ସରକାର ଅଛନ୍ତି, ହୃଦୟହୀନ ସରକାର ଥିଲେ ଏଥିରେ ପଥର ପକାଇଦେବେ। ଯଦି ହୃଦୟବାନ ସରକାର ଅଛନ୍ତି, ନିଶ୍ଚିତ ଭାବରେ ଏହାର ସମାଧାନ କରିବେ। ତ ଆପଣ ଭିଜୁଆଲ ଦେଖିନିଅନ୍ତୁ।
ଶିକ୍ଷକ ନିଯୁକ୍ତି আমার ଦାବି, ଛାତ୍ର କଂଗ୍ରେସ ଜିନ୍ଦାବାଦ।
ଆପଣମାନଙ୍କ ସହିତ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଶିକ୍ଷାମନ୍ତ୍ରୀ ଘର ଘେରାଉ କରିବ ଏବଂ ଯଦି ଆପଣଙ୍କ ତାପରେ ମଧ୍ୟ ହେଲା, ନବୀନ ନିବାସ ଭିତରେ ପଶିକି ଆପଣଙ୍କ ହକ୍ ଆପଣଙ୍କୁ ଦେବ ଛାତ୍ର କଂଗ୍ରେସ।
ଛାତ୍ର କଂଗ୍ରେସ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ। ଯିବ।
ଆପଣଙ୍କ ପାଖରେ ସମୟ ଅଛି, ଆପଣ ଏ ସମୟରେ ତମକୁ ସମସ୍ତ ନିଯୁକ୍ତି ଦିଅ। ତମ ଆର୍ଥିକ ମଞ୍ଜୁରୀ ହେଲା ପରେ ଯଦି କରିବ ନାହିଁ, ତାହେଲେ ସେ ଉପରେ କିଛି ନାହିଁ। କାହିଁକିନା ଆପଣମାନଙ୍କ ପାଇଁ ଆମ ପିଲାମାନେ ତାଙ୍କ ଭବିଷ୍ୟତ ଗଢ଼ିପାରିବେ, ଆପଣମାନେ ତାଙ୍କୁ ଗଢ଼ିପାରିବେ। ଆପଣମାନଙ୍କ ନିଯୁକ୍ତି ହେବନି, ପିଲାମାନଙ୍କ ଭବିଷ୍ୟତ କେମିତି ହେବ? ସେଥିପାଇଁ ଯଦି 20 ତାରିଖ ନହେଲା, ନିଶ୍ଚିତ ଆପଣମାନଙ୍କ ସହିତ ପ୍ରତିଶ୍ରୁତି ହେଇଗଲି, ଶିକ୍ଷାମନ୍ତ୍ରୀ ଘର ଏବଂ ନବୀନ ନିବାସ ଛାତ୍ର କଂଗ୍ରେସ ଘେରାଉ କରିବ।
କାଲିଠୁ ଆଜି ଆମକୁ ଡାକିଲେ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଆସିକି କହିଲେ ଯେ ହଁ, ତୁମର 20 ତାରିଖ ସୁଦ୍ଧା ତୁମର ବିଜ୍ଞାପନ ବାହାରିବ। ତେଣୁ ଏ ପ୍ରତିଶ୍ରୁତି ଦେଲା ପରେ ଆମେ ଆସିକି ଏଠି ବସିଛୁ। ନହେଲେ ଆମେ କାଲିଠୁ ଆଣ୍ଠେଇକି ଏଠି ଆଣ୍ଠେଇଥିଲୁ, ଆଜି ସକାଳୁ ରାଜରାସ୍ତାରେ ଆଣ୍ଠେଇଥିଲୁ। ତେଣୁ ଯଦି ଆମର ନିଯୁକ୍ତି 20 ତାରିଖ ନ ହେବ, ତାହେଲେ ଆମେ ବି ହଙ୍ଗର ଷ୍ଟ୍ରାଇକ୍ କରିବୁ, ମନ୍ତ୍ରୀ ଘେରାଉ କରିବୁ ଏବଂ ନବୀନ ନିବାସ ଘେରାଉ କରିବୁ।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷାଡ଼ି ଦେଇଛନ୍ତି ନବୀନ ବାବୁ। ଓଡ଼ିଶାରେ ଶିକ୍ଷକ ପଦ ଖାଲି ଥିବା ପରିବର୍ତ୍ତେ ଆଜି ପର୍ଯ୍ୟନ୍ତ ହିନ୍ଦୀ, ସଂସ୍କୃତି, ପିଟି ଯେଉଁ ଶିକ୍ଷକମାନେ ଧାରଣା ବସିଛନ୍ତି, ତାଙ୍କ ନିଯୁକ୍ତି ହେଉନି କି ବିଜ୍ଞାପନ ଦେଉନାହାନ୍ତି। 2014ରୁ 21 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ତାଙ୍କର ବିଜ୍ଞାପନ ବାହାରିନି କି ନିଯୁକ୍ତି ହେଇନାହିଁ। ସେମାନେ ବାରମ୍ବାର ଧାରଣା ବସିଲା ପରେ ବି ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଛାତ୍ର କଂଗ୍ରେସ ଆଜି ତାଙ୍କ ସମର୍ଥନ ବାହାରିକି ଆସିଛି। କାରଣ ଯେଉଁ ଜାନୁଆରୀ ମାସରେ ଆର୍ଥିକ ମଞ୍ଜୁରୀ ହେଇଥିଲା, ଶିକ୍ଷକମାନଙ୍କ ପାଇଁ ମଞ୍ଜୁରୀ ହେଇଛି। ଆର୍ଥିକ ମଞ୍ଜୁରୀ ହେଲା ପରେ ବି ତାଙ୍କର ଦାବିଟାକୁ ସେମାନେ ଶୁଣୁନାହାନ୍ତି ଏବଂ ଆଜି ଏଥିପାଇଁ ତାଙ୍କୁ ଡିମାଣ୍ଡ ରଖିବାକୁ ଆସିଛୁ। ଯଦି 20 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ସରକାରକୁ, ଯଦି ଡିମାଣ୍ଡଟା ନ ଫୁଲଫିଲ୍ କଲେ ନିଶ୍ଚିତ ଛାତ୍ରଙ୍କ ଲଢ଼େଇ କରିବ, ନବୀନ ନିବାସ ଏବଂ ଶିକ୍ଷାମନ୍ତ୍ରୀ ଘର ଘେରାଉ କରିବ ଛାତ୍ର କଂଗ୍ରେସ।
ଏବଂ ତାଙ୍କ ଦାବି ପୂରଣ କରିବେ।
ଦି ଜଣ ପିଲା ଭିତରକୁ ଚାଲ, ଛାଡ଼ିବ ନାହିଁ।
ଯା, ଦି ଜଣ ଯା ପିଲା।
ମିଲା ନାହିଁ, ଗୋଡ଼ ବାହାର।
ହଁ, ପଠେଇ।
ବାଇକ୍ ଯା, ବାଇକ୍ ନେଇକି ଯା।
ନେକ୍ସଟ ଦେଖନ୍ତୁ, Office of Block Education Officer Rajkanika ଚିଠି ରହିଛି କ'ଣ ନା physical verification of cash book, passbook of ରହିଛି କ'ଣ UC collection check ହେବ। ତ ଏଇଟା ପ୍ରାୟ ବ୍ଲକରେ ଆପଣଙ୍କ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଏବଂ ନେକ୍ସଟ ରହିଛି ଆପଣଙ୍କର କନକ ନ୍ୟୁଜ୍ ପକ୍ଷରୁ ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି। ବିରଞ୍ଚି ଯାହା କହିଲେ, ଯାହା ନାଁରେ କଲମ ଚିହ୍ନ ବାଜିବ ସେ ହିଁ ଚାକିରି କରିବ। କହିଲେ ଏଇଟା ମହାଦେବ ମନ୍ଦିର, କେଉଁଠି ଧୂପ ଦୀପ ଆଉ କେଉଁଠି ନଡ଼ିଆ ଲାଗିବ। ନିଯୁକ୍ତି ଜାଲିଆତି ନେଇ ପିଏସ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ ଅଜୟ ପଣ୍ଡା। ଆପଣ ଦେଖୁଛନ୍ତି। ଏବଂ ତା ସହିତ ମୁଁ ଆପଣଙ୍କୁ କହିବୁ, ବର୍ତ୍ତମାନ ବିରଞ୍ଚିଙ୍କ ବୀମା ବେପାର, ଯେଉଁ ଚାକିରି ପାଇଁ ପଲିସି ନିଅ, ଏଇ ଯେଉଁ କଥା କୁହାହେଉଛି ଇନ୍ସୁରାନ୍ସ ପଲିସି, ଏଇଟା ପୁରା ମାନେ କଳ୍ପିତ କଳ୍ପିତ। କାହିଁକିନା ଏଇଟା ବଡ଼ ମାଛଙ୍କୁ ବଞ୍ଚେଇବା ପାଇଁ ଏଠି ପ୍ରୟାସ କରାଯାଉଛି ଏବଂ ମନଗଢ଼ା କାହାଣୀ ଦିନକୁ ଦିନ ଆପଣଙ୍କ ସାମ୍ନାକୁ ଅଣାଯିବ ଏବଂ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରାଯିବ ସେଥିରୁ ଏବଂ ଆପଣ ସେଇ ବିରଞ୍ଚିରେ ହିଁ ସୀମିତ ରହିଯିବେ, ବଡ଼ ମାଛ ଆଉ ଜାଲକୁ ଆସିବେ ନାହିଁ ଏବଂ ମିଡ଼ିଆ ମଧ୍ୟ ଚୁପ୍ ହେଇଗଲାଣି। ଯଦି ଆପଣ ଦେଖୁଛନ୍ତି, ପରୀକ୍ଷାର୍ଥୀଙ୍କ ସହ ସମ୍ପର୍କର ପ୍ରମାଣ ମିଳିଲା। ପତ୍ନୀଙ୍କୁ ଏଜେଣ୍ଟ ସଜାଇ 12 ବର୍ଷରେ କରିଛନ୍ତି 900 ପଲିସି। କ'ଣ ପଲିସି ପାଇଁ ସେ ଯଦି ବି କରୁଥିଲେ ପଲିସି ପାଇଁ, ତାଙ୍କ କାମ କରାଉଥିଲା କିଏ? ତାଙ୍କୁ ଯେଉଁ ପିଲାଙ୍କୁ ସିଲେକ୍ସନ୍ କରୁଥିଲେ, ସେମାନଙ୍କୁ ଚାକିରି ଦେଉଥିଲା କିଏ? ମାର୍କ ବଢ଼ାଉଥିଲା କିଏ? ସମସ୍ତଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଉ। ଏବଂ ଗୋଟେ କଥା ମୁଁ ତ ନିଶ୍ଚିତ ଭାବରେ କହିବି, ଓଡ଼ିଶା ସରକାରଙ୍କୁ ଯଦି ସ୍ୱଚ୍ଛତା ରଖୁଛନ୍ତି, ହେଲେ ଓଏସ୍ଏସ୍ସିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ, ବ୍ୟାନ୍ କରିଦିଅନ୍ତୁ। 5 ବର୍ଷ ପାଇଁ ବ୍ୟାନ୍ କରିଦିଅନ୍ତୁ, 5 ଇୟର୍ ପାଇଁ ବ୍ୟାନ୍ କରିଦିଅନ୍ତୁ। ଆପଣ ସେଇ ଦାୟିତ୍ୱ ଅନ୍ୟ କୌଣସି ଏଜେନ୍ସିକୁ ଦିଅନ୍ତୁ। ବହୁତ ସାରା ଏଜେନ୍ସି ଅଛନ୍ତି, ଆପଣ ଦାୟିତ୍ୱ ନେଇ କରିବେ, କିଛି ଅସୁବିଧା ନାହିଁ। ଓଏସ୍ଏସ୍ସିକୁ 5 ବର୍ଷ ବ୍ୟାନ୍ କରିଦିଅନ୍ତୁ। ଓକେ, ଏତିକି ଆପଣ ସତ୍ସାହସ ନାହିଁ, ଆପଣ କରିପାରିବେନି। ଦେଖନ୍ତୁ, କେବଳ ବଡ଼ ମାଛକୁ ବଞ୍ଚାଇବା ପାଇଁ ଯେଉଁ ଜାଲ ବିଛାଯାଉଛି ଏବଂ ପ୍ଲଟ୍ ତାଙ୍କର କେଉଁଠି LIC କଲେ, କ'ଣ କଲେ, ଏଇଟା ସବୁ କାହାଣୀ ଆପଣ ଆଗରେ କୁହାଯାଉଛି। ନେକ୍ସଟ ଦେଖନ୍ତୁ, ଶିକ୍ଷା ଉପରେ କରୋନା ମାଡ଼, ସ୍କୁଲ ଯିବାରୁ ବଞ୍ଚିତ ହୋଇଛନ୍ତି 15.60 କୋଟି ଶିଶୁ ଏବଂ 2.5 କୋଟି ପିଲା ଆଉ ଯାଇପାରିବେନି ସ୍କୁଲ। 60 କୋଟି ସ୍କୁଲ ଆପଣଙ୍କର ଶିଶୁ ସ୍କୁଲ ଯାଉନାହାନ୍ତି ଏବଂ 14 ଦେଶରେ ବର୍ଷ ସାରା ବନ୍ଦ ରହିଛି ସ୍କୁଲ, ଚିନ୍ତା ପ୍ରକଟ କରିଛି ଜାତିସଂଘ। ତ ନେକ୍ସଟ ଦେଖିବା, ତୃତୀୟ ପର୍ଯ୍ୟାୟରେ ଜେଇଇ ମେନ୍ ଫଳ ପ୍ରକାଶିତ ଏବଂ ଅମନ ପଣ୍ଡା ରାଜ୍ୟ ଟପର ହେଇଛନ୍ତି। ତ ନିଶ୍ଚିତ ଭାବରେ 16ରୁ ସ୍ନାତକ, ସ୍ନାତକୋତ୍ତର ଶ୍ରେଣୀ ପାଠପଢ଼ା ଆରମ୍ଭ କରାଯିବ, ଅଫଲାଇନ୍ ପାଠପଢ଼ା ଆରମ୍ଭ କରାଯିବ, ପିଲାମାନେ କଲେଜ ଯିବେ ଏବଂ 14ରୁ ହଷ୍ଟେଲ ଖୋଲିଯିବ। ଏଥିପାଇଁ SOP ଜାରି ହେଇଯାଇଛି। ଅନଲାଇନରେ ଶେଷ ବର୍ଷର ପରୀକ୍ଷା କରାଯିବ। UG, PG ଶେଷ ବର୍ଷ ପିଲା କ୍ୟାମ୍ପସ୍ ଆସିବେ ନାହିଁ ବର୍ତ୍ତମାନ। ଏବଂ ନେକ୍ସଟ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯେ ଗଙ୍ଗାଧର ମେହର ୟୁନିଭର୍ସିଟି ହେଉ, ଆପଣଙ୍କର ଯେଉଁ ୟୁନିଭର୍ସିଟି ଆଡ଼ମିସନ୍ ବାହାରିବ ମୁଁ ନେଇକି ଆସିବି। ବର୍ତ୍ତମାନ ଆଡ଼ମିସନ୍ ପାଇଁ ବାହାରି ଯାଇଛି ନୋଟିସ୍, ଆପଣ ଦେଖୁଛନ୍ତି। CPEd ମାଧ୍ୟମରେ ଆଡ଼ମିସନ୍ କରାଯିବ PG ଏଣ୍ଟ୍ରାନ୍ସର। ତ ଆପଣଙ୍କର ଯେଉଁମାନେ ଆଡ଼ମିସନ୍ କରି ପ୍ରୋଗ୍ରାମ ଅଫର୍ କ'ଣ କ'ଣ କରୁଛି ବି ଦିଆହେଇଛି ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ବି ଦିଆହେଇଛି। ଅନଲାଇନ୍ ଆପ୍ଲିକେସନ୍ କଣ୍ଟିନ୍ୟୁ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି। ଏଥି ମଧ୍ୟ ଆଡ଼ମିସନ୍ କରାଯିବ post graduate program session 21-22। ତ ଆପଣ ଦେଖୁଛନ୍ତି, ଏଠି ଯେଉଁ ଆଡ଼ମିସନ୍ ରହିଛି, ଏଇଟା ମଧ୍ୟ CPEd ମାଧ୍ୟମରେ ହେବ ଏବଂ CPEd apply କରନ୍ତୁ। ଏଠି କେଉଁ କେଉଁ କୋର୍ସ ଆଭେଲେବଲ୍ ଅଛି, ଏଠି ଅଲରେଡ଼ି ମେନସନ୍ ଅଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଉଁମାନେ ରାୟଗଡ଼ାର ଆଡ଼ଭର୍ଟାଇଜମେଣ୍ଟ ଆପ୍ଲାଏ କରିଥିଲେ, ପ୍ରାୟ ଆପଣଙ୍କ ଭିତରୁ ବହୁତ ପିଲା ଆପ୍ଲାଏ କରିଥିଲେ। ତ ପାଖାପାଖି ଆପଣଙ୍କର 60ଟି ପୋଷ୍ଟ ଥିଲା। ତ ସେ 60ଟି ପୋଷ୍ଟର ବର୍ତ୍ତମାନ ମେରିଟ୍ ଲିଷ୍ଟ ରିଲିଜ୍ ହେଇସାରିଛି। ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ଦେଖି ନିଅନ୍ତୁ। 30/7 ରିଲିଜ୍ ହେଲାଣି ଏବଂ ଆପଣଙ୍କର 18/8 ଆପଣଙ୍କର ଦିଆହେଇଛି, ଲାଷ୍ଟ ଡେଟ୍ ଦିଆହେଇଛି। ଓକେ, ତ ଆପଣ ଦେଖୁଛନ୍ତି, ଆପଣଙ୍କୁ ଇନଭାଇଟ୍ କରାହେଇଛି। ଆପଣ ଯେଉଁମାନେ ଚ୍ୟାଲେଞ୍ଜ କରିବାର ଥିବ, କିଛି ପ୍ରୋବ୍ଲେମ୍ ଥିବ, ଆପଣ କରିପାରିବେ। ଏବଂ ଇନକମ୍ପ୍ଲିଟ୍ ଯେଉଁମାନେ ଇନଫର୍ମେସନ୍ ରିସିଭ୍ ହେଇଛି, ତାଙ୍କର 18/8/2005 5:30 PM ସୁଦ୍ଧା ତାଙ୍କର ଅବଜେକ୍ସନ୍ ହିୟରିଂ କରାଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ନ୍ୟାସନାଲ୍, କିନ୍ତୁ ହଁ, ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ୍ ରହିବା କଥା ସେଇ ଡେଟ୍ ସୁଦ୍ଧା ଫୁଲଫିଲ୍ ହେଇଥିବା ଦରକାର। ଆପଣଙ୍କର ସପୋଜ ଆପଣ OTET qualify କରନ୍ତି, 20 ମସିହାରେ କ୍ୱାଲିଫାଏ କରିନି, ସାର୍ଟିଫିକେଟ୍ ଦେବେ, ସେମିତି ହେବନି। ଓକେ, ତ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନୋଟିଫିକେସନ୍ ରହିଛି UG NET ପରୀକ୍ଷା ରିଗାର୍ଡ଼ିଂ। UG NET ପରୀକ୍ଷା ଆପଣଙ୍କର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କରାହେଇଛି 10 ଅଗଷ୍ଟ ପର୍ଯ୍ୟନ୍ତ ଏବଂ last date for payment application ରହିଛି ଆପଣଙ୍କର 10 ଅଗଷ୍ଟ, ଆପଣ ଦେଖୁଛନ୍ତି। ଆଣ୍ଡ ଆପଣଙ୍କର କରେକ୍ସନ୍ କରାଯିବ 11 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ଆପଣ କରିପାରିବେ। ଏବଂ ନେକ୍ସଟ ରହିଛି ଆଉ ନୋଟିଫିକେସନ୍ ରହିଛି ଆପଣଙ୍କର +3 ଏକ୍ଜାମ୍ ପାଇଁ +3 ଏକ୍ଜାମ୍ ଉତ୍କଳ ୟୁନିଭର୍ସିଟି ଆପଣ ଦେଖୁଛନ୍ତି। ତ କିଭଳି ମାର୍କ ସିଷ୍ଟମ୍ ରଖାଯିବ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ ଏବଂ ପ୍ରାକ୍ଟିକାଲ ସବଜେକ୍ଟରେ ଅଲରେଡ଼ି ମେନସନ୍ ହୋଇଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ଏବଂ ତା ସହିତ ଘରୋଇ ସ୍କୁଲ ବିରୁଦ୍ଧରେ ପରୀକ୍ଷା ଫଳାଫଳକୁ ନେଇ ଅଭିଯୋଗ। ଏ ରହିଛି କେନ୍ଦ୍ରାପଡ଼ା ଅଞ୍ଚଳର ଘଟଣା। ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ଫଳକୁ ନେଇକି ଆମେ ଯେତେବେଳେ ଦେଖିଥିଲେ, ସରକାରୀ ସ୍କୁଲ ଏବଂ ବିଏସ୍ସିର ଯେଉଁ ପିଲାମାନେ ଥିଲେ ଅଭିଯୋଗ କରିଥିଲେ। ବର୍ତ୍ତମାନ ସିବିଏସ୍ଇରେ ସେ ସମାନ ଢଙ୍ଗରେ ଅଭିଯୋଗ ଆସିଛି। କିନ୍ତୁ ହୁଏତ ପିଲାମାନେ ବିଏସ୍ସି ପିଲାମାନଙ୍କର ଟ୍ରୋଲକୁ ଦେଖି ରାଜରାସ୍ତାକୁ ଆସିବା ପାଇଁ ସାହସ କରୁନାହାନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଭାବ, ଆଦିବାସୀ ଛାତ୍ରଛାତ୍ରୀ +2 ପଢ଼ାରୁ ବଞ୍ଚିତ ଆଶଙ୍କା କରାଯାଉଛି, ନିଶ୍ଚିତ ଭାବରେ ସିଟ୍ ଅଭାବ କାରଣରୁ। ଏବଂ ଯୁକ୍ତ ଦୁଇ ନାମଲେଖା କେବେ କରାଯିବ? ମାଟ୍ରିକ ଫଳକୁ ବର୍ତ୍ତମାନ 40 ଦିନ ବିତିଲାଣି, ଆଟଲିଷ୍ଟ ଅପେକ୍ଷା କରନ୍ତୁ। କିଛି ପିଲା ଅଭିଯୋଗ କରିଥିଲେ, ସେମାନେ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ରେଜଲ୍ଟ ବାହାରିଯିବ ଏଇ ମାସରେ। ତ +2 ଫର୍ମ ଫିଲ୍ଅପ୍ କରିବେ, କିଛି ଅସୁବିଧା ନାହିଁ। ଏବଂ ବୋର୍ଡ଼ର ପ୍ରମାଣପତ୍ର କାମ ଦେଉନି। ସାତ ଛାତ୍ର ସେମାନେ ବାହାର ରାଜ୍ୟର ଏବଂ ବୋର୍ଡ଼ର ଇକ୍ୱାଲାନ୍ସ ନେଇ ଯେତେବେଳେ ସେମାନେ ଆପ୍ଲାଏ କରିବାକୁ ଯାଉଛନ୍ତି କୌଣସି ଜବ୍ ପାଇଁ, କୌଣସି ପାଠପଢ଼ା ପାଇଁ, ତାଙ୍କର ଇକ୍ୱାଲେନ୍ସ ସାର୍ଟିଫିକେଟ୍ କାମ କରୁନି। ଏହା ବଡ଼ ବିଡ଼ମ୍ବନା ଏବଂ ବୋର୍ଡ଼କୁ ନିଶ୍ଚିତ ଭାବେ ତ୍ୱରିତ ସମାଧାନ କରିବା ଆବଶ୍ୟକତା ରହିଛି। ଏବଂ ଆପଣଙ୍କ ଦେଖୁଛନ୍ତି, ଆପଣଙ୍କର ଏନ୍ଟିଏ ପକ୍ଷରୁ ଆସିଛି ନୋଟିଫିକେସନ୍। ଜେଇ ମେନ୍ ଆପଣଙ୍କର ରହିଛି, ଜେଇ ମେନ୍ ବିଟେକ୍ ବିଇ ପିଲାଙ୍କ ପାଇଁ ଜେଇ ମେନ୍ ରହିଛି। ତ ଏଇ ଜେଇ ମେନ୍ ଆପଣଙ୍କର ରହିଛି, ଡିକ୍ଲେୟାର କରାହେଇଛି ଜେଇ ମେନ୍ ରହି ଆପଣ ଦେଖିପାରୁଛନ୍ତି 6 ଅଗଷ୍ଟ 2021ରେ। ତ ଏଥିରେ ପାଖାପାଖି 7.09 ଲକ୍ଷ ପିଲା ପରୀକ୍ଷା ଦେବେ। ତ ଏଇଟା ପରୀକ୍ଷା ଆପଣଙ୍କର 20, 22, 25, 27 ଜୁଲାଇ 2021ରେ କରାଯିବ। ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣ କେଉଁ ରାଜ୍ୟରେ, ମୁଁ ଆପଣଙ୍କୁ ଅଲରେଡ଼ି ଲିଷ୍ଟ ଦେଇଦେଇଛି। ତ ନେକ୍ସଟ ରହିଛି ଏଇଟା ଉତ୍କଳ ୟୁନିଭର୍ସିଟିର ପିଜି ୟୁଜି ପରୀକ୍ଷାର ଆପଣଙ୍କର ଟାଇମ୍ ଟେବୁଲ୍ ଆପଣ ଦେଖିପାରୁଛନ୍ତି ଏବଂ ଏଇଟା ଆପଣଙ୍କର ବି ପ୍ରକାଶ ପାଇସାରିଛି ଆର୍ଟିକଲ ମାଧ୍ୟମରେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆପଣଙ୍କ ସହିତ ଆଲୋଚନା କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ।